ଆପଣ ଅଭିନୟ ପାଇଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛନ୍ତି। କେମିତି ଥିଲା ସେଦିନର ଅନୁଭୂତି, ଯେତେବେଳେ ଆପଣଙ୍କ ନାଁରେ ହିଁ ସେଇ ଟାଇଟଲ୍?
ବହୁତ ମଞ୍ଚରେ ସମ୍ମାନିତ ହେଇଛି, ବହୁତ ମଞ୍ଚରେ ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ପାଇଛି। କିନ୍ତୁ ଷ୍ଟେଟ୍ ଆୱାର୍ଡ଼, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଟେଲିଭିଜନ ପାଇଁ ଆୱାର୍ଡ଼ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଆମେ ସମସ୍ତେ ବହୁତ ଉତ୍ସାହିତ ହେଇଥିଲୁ କି ସିନେମା ପାଇଁ ଆୱାର୍ଡ଼ ଦିଆହେଉଛି, ବଟ୍ ଟେଲିଭିଜନରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଆୱାର୍ଡ଼ ନାହିଁ। ବଟ୍ ସେଇଟା କରାଗଲା। Television Odisha Television Actors Association ଲାଗିକି ସେଟାକୁ କଲେ। ଏବଂ ଯେତେବେଳେ ମୁଁ ପାଇଲି ବଧୂ ସିରିଏଲ୍ ପାଇଁ ବେଷ୍ଟ ଆକ୍ଟର, ମୋତେ ବହୁତ ଖୁସି ଲାଗିଥିଲା। ଆଟଲିଷ୍ଟ ସମସ୍ତଙ୍କ ପାଇଁ, ସବୁ ଆର୍ଟିଷ୍ଟ ଚାହାନ୍ତି ତାଙ୍କୁ ଏପ୍ରିସିଏସନ୍ ମିଳୁ, ଆୱାର୍ଡ଼ ମିଳୁ, ରିୱାର୍ଡ଼ ମଧ୍ୟ ମିଳୁ ତାଙ୍କ କାମର ହାର୍ଡ଼ୱାର୍କର। ତେଣୁ ଗୋଟେ ଏଇଟା ଆଗକୁ ଆହୁରି ଭଲ କାମ କରିବା ପାଇଁ ଗୋଟେ ପ୍ରେରଣା ଦିଏ, ଆହୁରି ରେସ୍ପନ୍ସିବିଲିଟି ବଢ଼େଇ ଦିଏ କି ଆହୁରି ବେଟର୍ କାମ କରିବା ଦରକାର, because you are the best actor, ମାନେ government has given you the recognition, so now you need to focus more on your acting, ଆହୁରି ବେଶୀ କେମିତି ଭଲ ହେଇପାରିବ। ତେଣୁ ଯେକୌଣସି ପୁରସ୍କାର ଖୁସି ଦେଇଥାଏ। ଷ୍ଟେଟ୍ ଆୱାର୍ଡ଼ ତ ଡେଫିନେଟଲି ଗୋଟେ ଅନନ୍ୟ ଏବଂ ଭେରି ୟୁନିକ୍, ତେଣୁ ବହୁତ ଖୁସି ଲାଗିଥିଲା।
ଆପଣ ସିରିଏଲ୍ କରିଛନ୍ତି, ସିରିଏଲରେ ହିରୋ ହୋଇଛନ୍ତି, ଭାଇର ରୋଲ୍ ବି କରିଛନ୍ତି, ବାପା ରୋଲ୍ ବି କରିଛନ୍ତି। ଆପଣ ଭାବୁଛନ୍ତି କେଉଁ ସିରିଏଲଟା ବେଶୀ ଆପଣଙ୍କୁ ଲୋକପ୍ରିୟତା ଦେଇଛି ବୋଲି?
ପ୍ରତ୍ୟେକଟି ସିରିଏଲର ଅଡ଼ିଏନ୍ସ ଥାଆନ୍ତି, ପ୍ରତ୍ୟେକଟି ସିରିଏଲର ଦର୍ଶକ ଥାଆନ୍ତି ଏବଂ ସେ ସିରିଏଲଟାର କାହାଣୀ, ସେ ସିରିଏଲର ଚରିତ୍ର ସେମାନଙ୍କୁ ଭଲ ଲାଗିଥାଏ। ସେମାନେ ନିଜକୁ ତା ଭିତରେ ପାଆନ୍ତି ହୁଏତ, ସେଇଥିପାଇଁ ତାଙ୍କୁ ଭଲ ଲାଗିଥାଏ। ତେଣୁ ଫର୍ଚୁନେଟଲି, ମୋର ଭାଗ୍ୟ ବୋଲି ମୁଁ କହିବି, ମୁଁ ଯେତେ ଗୁଡ଼ିଏ ସିରିଏଲରେ କାମ କରିଛି, ପ୍ରାୟ ମୁଁ ତ କହିବି ପ୍ରାୟ ସିରିଏଲ, 90% ସିରିଏଲ ଲୋକଙ୍କୁ ଭଲ ଲାଗିଛି, ଲୋକାଦୃତ ହେଇଛି, ଚ୍ୟାନେଲର ଭଲ TRP ମଧ୍ୟ ମିଳିଛି। କାହାଣୀ ସେତିକି ଷ୍ଟ୍ରଙ୍ଗ ଥାଏ, ଚରିତ୍ର ସେତିକି ଷ୍ଟ୍ରଙ୍ଗ ଥାଏ ଏବଂ ଆମେମାନେ ସମସ୍ତେ ଚେଷ୍ଟା କରିଥାଉ କେମିତି ଭଲ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକ ଭଲ ପାଇବେ। ମୋର ପ୍ରଥମ ସିରିଏଲ୍ ଥିଲା ମୁଁ ଭଲ ପାଏ, ତାର ବି କିଛି ଅଡ଼ିଏନ୍ସ ଥିଲେ, ଆଜି ବି ଲୋକଙ୍କୁ ଭଲ ଲାଗିଛି। ସେକେଣ୍ଡ ସିରିଏଲ୍ ଯେଉଁଟା ମୋତେ ବେଶୀ ପପୁଲାର କରାଇଥିଲା, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ଚିହ୍ନେଇଲା, ସେଇଟା ହେଉଛି ସାରା ଆକାଶ, ଦୂରଦର୍ଶନରେ ଦୁଇଟାକ। ସାରା ଆକାଶରେ କରିଥିବା ଚରିତ୍ର, 20 ବର୍ଷ ତଳର ସେ ସିରିଏଲ୍ ଆଜି ବି ଲୋକ ସବୁଜ ତ୍ରିପାଠୀ ନାଁରେ ଜାଣୁଛନ୍ତି। ତାମାନେ ଏଇଟା ମୋ ପାଇଁ ଗୋଟେ ବଡ଼ ଉପଲବ୍ଧି। ସୋ ସାରା ଆକାଶ ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଭଲ ସିରିଏଲ୍ ଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା। ତାପରେ ତ ସଂସ୍କାର କଥା ତ କହିଲେ, ସଂସ୍କାର କଲି, ଗାୟତ୍ରୀ କଲି, ଜୀବନ ଯମୁନା। ତାପରେ ମୋତେ ବଧୂରେ ବହୁତ ସଫଳତା ମିଳିଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା ବଧୂର ଚରିତ୍ର। ପରେ ଆହୁରି କେତେ ଗୁଡ଼ା ସିରିଏଲ୍ ମଧ୍ୟ କଲି, ମାନିନୀ ମଧ୍ୟ କଲି। କିନ୍ତୁ ତାପରେ ଗୋଟେ ସାବିତ୍ରୀ ଗୋଟେ ସିରିଏଲ୍ ଥିଲା, ସେଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର ପ୍ରଥମ ଥର ପାଇଁ ମୁଁ କରିଥିଲି, ସେଣ୍ଟ୍ରାଲ କ୍ୟାରେକ୍ଟର। ତେଣୁ ସେ ଚରିତ୍ରଟି ମଧ୍ୟ, ସାବିତ୍ରୀରେ ମୁଁ ଗୋଟେ ପଦ୍ମଶ୍ରୀ, ଗୋଟେ ସଙ୍ଗୀତକାରର ଚରିତ୍ର ସେ ଥିଲା, ତା ଗେଟଅପ୍ଟା ଅଲଗା ଥିଲା ଏବଂ ବହୁତ ଲୋକଙ୍କୁ ସେଇଟା ଭଲ ଲାଗିଥିଲା। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଥିଲା। ତ ସାବିତ୍ରୀ ବି ଭଲ ଥିଲା, ମଙ୍ଗଳାଚରଣ ବି ଭଲ ଥିଲା। ସୋ ମୋଟାମୋଟି ମୋ ଭାଗ୍ୟ ଭଲ କହିବି, ସବୁଗୁଡ଼ା ସିରିଏଲ୍ ଲୋକଙ୍କୁ ଭଲ ଲାଗିଛି। ତେବେ ସାରା ଆକାଶ, ସଂସ୍କାର, ବଧୂ, ସାବିତ୍ରୀ ଏଗୁଡ଼ା ଟିକେ ସ୍ପେଶାଲ ଥିଲା।